ମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର କେତେକ ଆବଦ୍ଧ ଚିତ୍ର ସମ୍ବନ୍ଧୀୟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ସମ୍ପର୍କରେ ଆଲୋଚନା କରିବା। ତେଣୁ ପିଲାମାନେ, ସେଗୁଡ଼ିକୁ ଏହି ସ୍କ୍ରିନ୍ରେ ଦେଖ। ପିଲାମାନେ, ଏହି ସ୍କ୍ରିନ୍ରେ ତଳେ ଥିବା ଚିତ୍ରଟିକୁ ଦେଖ। ଏହା ଗୋଟିଏ ତ୍ରିଭୁଜ, ଯାହାର ନାମ କ ଖ ଗ। ଏହି ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଯଥାକ୍ରମେ କ ଖ ଗ, ତିନୋଟି ବାହୁ କ ଖ ଖ ଗ କ ଗ, ତିନୋଟି କୋଣ କୋଣ କ, କୋଣ ଖ, କୋଣ ଗ ଅଛି। ତେଣୁ 1 ନମ୍ବର ପ୍ରଶ୍ନକୁ ସ୍କ୍ରିନ୍ରେ ଦେଖ, ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ ଥାଏ? ତିନୋଟି। 2 ନମ୍ବରରେ ପ୍ରଶ୍ନ ଦେଖ, ତ୍ରିଭୁଜର କେତୋଟି ବାହୁ ଥାଏ? ତିନୋଟି। 3 ନମ୍ବର ପ୍ରଶ୍ନକୁ ପିଲାମାନେ ଦେଖ, ତ୍ରିଭୁଜର କେତୋଟି କୋଣ ଥାଏ? ତିନୋଟି। ତେଣୁ ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର ପ୍ରଶ୍ନର ଉତ୍ତର ଜାଣିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାନେ ଏ ସ୍କ୍ରିନ୍ରେ ତଳେ ଥିବା ଚିତ୍ର ଦୁଇଟିକୁ ଲକ୍ଷ୍ୟ କର। ଗୋଟିଏ ସମକୋଣୀ ତ୍ରିଭୁଜ, ଅନ୍ୟଟି ସୂକ୍ଷ୍ମକୋଣୀ ତ୍ରିଭୁଜ। ତେଣୁ 4 ନମ୍ବର ପ୍ରଶ୍ନକୁ ପିଲାମାନେ ସ୍କ୍ରିନ୍ରେ ଲକ୍ଷ୍ୟ କର। ତ୍ରିଭୁଜର ତିନୋଟି କୋଣର ପରିମାଣ ମିଶି କେତେ ଡିଗ୍ରୀ? ତାହେଲେ ତ୍ରିଭୁଜର ତିନି କୋଣର ପରିମାଣ ମିଶି 180 ଡିଗ୍ରୀ। ତାହେଲେ 5 ନମ୍ବର ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ସୂକ୍ଷ୍ମକୋଣୀ ତ୍ରିଭୁଜର କେତୋଟି ସୂକ୍ଷ୍ମକୋଣ ଥାଏ? ସୂକ୍ଷ୍ମକୋଣୀ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମକୋଣ। 6 ନମ୍ବର ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ସମକୋଣୀ ତ୍ରିଭୁଜର କେତୋଟି ସମକୋଣ, କେତୋଟି ସୂକ୍ଷ୍ମକୋଣ ଥାଏ? ତାହେଲେ ସମକୋଣୀ ତ୍ରିଭୁଜ, ଏଇ ଚିତ୍ରକୁ ଲକ୍ଷ୍ୟ କର, ଗୋଟିଏ ସମକୋଣ, ଦୁଇଟି ସୂକ୍ଷ୍ମକୋଣ ଥାଏ। ପର ପ୍ରଶ୍ନକୁ ଯିବା। ମାନେ ଏ ସ୍କ୍ରିନ୍ରେ 7 ନମ୍ବର ପ୍ରଶ୍ନକୁ ଦେଖ। ସ୍ଥୂଳକୋଣୀ ତ୍ରିଭୁଜର କେତୋଟି ସ୍ଥୂଳକୋଣ ଓ କେତୋଟି ସୂକ୍ଷ୍ମକୋଣ ଥାଏ? ଏକଟି ସ୍ଥୂଳକୋଣ, ଦୁଇଟି ସୂକ୍ଷ୍ମକୋଣ। ଯାହା 90 ଡିଗ୍ରୀରୁ ଅଧିକ, 180ରୁ କମ୍ ସ୍ଥୂଳକୋଣ, ପୁଣି 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାହା ହେଉଛି ସୂକ୍ଷ୍ମକୋଣ। 8 ନମ୍ବର ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ ହେଲେ ତାହା କି ପ୍ରକାର ତ୍ରିଭୁଜ କହିବା? ସମବାହୁ ତ୍ରିଭୁଜ। 9 ନମ୍ବର ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଅସମାନ ହେଲେ ତାହାକୁ କି ତ୍ରିଭୁଜ କହିବା? ବିଷମବାହୁ ତ୍ରିଭୁଜ। ପର ପ୍ରଶ୍ନକୁ ଯିବା। ପିଲାମାନେ, ଏ ସ୍କ୍ରିନ୍ରେ 10 ନମ୍ବର ପ୍ରଶ୍ନକୁ ଦେଖ। ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲେ ତାହାକୁ କି ପ୍ରକାର ତ୍ରିଭୁଜ କୁହାଯାଏ? ତାହାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହିବା। ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲେ ସମଦ୍ୱିବାହୁ ତ୍ରିଭୁଜ। 11 ନମ୍ବର ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। 40 ଡିଗ୍ରୀ, 50 ଡିଗ୍ରୀ ଓ 90 ଡିଗ୍ରୀ ପରିମାଣ ବିଶିଷ୍ଟ କୋଣ ଥିବା ତ୍ରିଭୁଜ କି ପ୍ରକାର ତ୍ରିଭୁଜ ଅଟେ? ଗୋଟିଏ କୋଣ 90 ଡିଗ୍ରୀ ଅର୍ଥାତ୍ ସମକୋଣ ହେତୁ ଏହା ସମକୋଣୀ ତ୍ରିଭୁଜ ଅଟେ। ତାହେଲେ 40 ଡିଗ୍ରୀ, 50 ଡିଗ୍ରୀ, 90 ଡିଗ୍ରୀ ପରିମାଣ ବିଶିଷ୍ଟ କୋଣ ଥିବା ତ୍ରିଭୁଜ ସମକୋଣୀ ତ୍ରିଭୁଜ ଅଟେ। 12 ନମ୍ବର ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର ସ୍କ୍ରିନ୍ରେ। 3 ସେମି, 4 ସେମି, 5 ସେମି ଦୈର୍ଘ୍ୟ ବିଶିଷ୍ଟ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ? ତେଣୁ ଏଠାରେ ତିନୋଟି ଯାକ ବାହୁର ଦୈର୍ଘ୍ୟ ଅସମାନ ହେତୁ ଏହା ବିଷମବାହୁ ତ୍ରିଭୁଜ ଅଟେ। ତେଣୁ ପିଲାମାନେ, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, ଏ ସ୍କ୍ରିନ୍ରେ 13 ନମ୍ବର ପ୍ରଶ୍ନକୁ ଦେଖ। 6 ସେଣ୍ଟିମିଟର, 6 ସେଣ୍ଟିମିଟର ଓ 9 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ ଅଟେ? ଏଠାରେ ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେତୁ ଏହା ସମଦ୍ୱିବାହୁ ତ୍ରିଭୁଜ ଅଟେ। 14 ନମ୍ବର ପ୍ରଶ୍ନକୁ ପିଲାମାନେ ସ୍କ୍ରିନ୍ରେ ଦେଖ। ସମଦ୍ୱିବାହୁ ତ୍ରିଭୁଜର କେତୋଟି ବାହୁ ସମାନ ଥାଏ? ତାହେଲେ ଦୁଇଟି ବାହୁ ସମାନ ଥାଏ। 15 ନମ୍ବର ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ସମବାହୁ ତ୍ରିଭୁଜର କେତୋଟି ବାହୁ ସମାନ ଥାଏ? ସମବାହୁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ ଥାଏ। ତାହେଲେ ସମବାହୁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ ଥାଏ। 16 ନମ୍ବର ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ସମକୋଣୀ ତ୍ରିଭୁଜର କେତୋଟି କୋଣ ସୂକ୍ଷ୍ମକୋଣ ଅଟେ? ତାହେଲେ ସମକୋଣୀ ତ୍ରିଭୁଜର ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ, ତେବେ ଅନ୍ୟ ଦୁଇଟି କୋଣ 90 ଡିଗ୍ରୀରୁ କମ୍, 0 ଡିଗ୍ରୀରୁ ଅଧିକ। ତାହେଲେ ଦୁଇଟି କୋଣ ସୂକ୍ଷ୍ମକୋଣ ଅଟେ। ତାହେଲେ ସମକୋଣୀ ତ୍ରିଭୁଜର ଦୁଇଟି କୋଣ ସୂକ୍ଷ୍ମକୋଣ ଅଟେ। ତେଣୁ ପିଲାମାନେ, ଆମେ 13 ନମ୍ବର, 14 ନମ୍ବର, 15 ନମ୍ବର, 16 ନମ୍ବର ପ୍ରଶ୍ନ ଗୁଡ଼ିକ ସମାଧାନ ଶିଖିଲେ। ଏହାପରେ ପର ପ୍ରଶ୍ନକୁ ଯିବା। ପିଲାମାନେ, ଏ ସ୍କ୍ରିନ୍ରେ 17 ନମ୍ବର ପ୍ରଶ୍ନକୁ ଦେଖ। ସ୍ଥୂଳକୋଣୀ ତ୍ରିଭୁଜର ଅତି ବେଶୀରେ କେତୋଟି ସ୍ଥୂଳକୋଣ ଥାଏ? ମାତ୍ର ଏକଟି, କାରଣ ସ୍ଥୂଳକୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତେଣୁ ଗୋଟିଏ ରହିବ। 18 ନମ୍ବର ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ବର୍ଗଚିତ୍ରର ଗୋଟିଏ କର୍ଣ୍ଣକୁ ଯୋଗ କଲେ କେତୋଟି ତ୍ରିଭୁଜ ମିଳିବ? ଗୋଟିଏ କର୍ଣ୍ଣକୁ ଯୋଗ କଲେ ଆମେ ଦୁଇଟି ତ୍ରିଭୁଜ ପାଇବା। 19 ନମ୍ବର ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ଯେଉଁ ଚତୁର୍ଭୁଜର ବିପରୀତ ବାହୁର ଦୈର୍ଘ୍ୟ ସମାନ ଓ ଚାରୋଟି ଯାକ କୋଣ ପ୍ରତ୍ୟେକ ସମକୋଣ ବା 90 ଡିଗ୍ରୀ, ତାହାକୁ ଆମେ କ'ଣ କହିବା? ତାହାକୁ ଆମେ ଆୟତ ଚିତ୍ର କହିବା। ତେଣୁ ପିଲାମାନେ, ଆମେ 17, 18, 19 ନମ୍ବର ପ୍ରଶ୍ନ ଗୁଡ଼ିକର ଉତ୍ତର ଶିଖିଲେ। ଏହାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଏହି ସ୍କ୍ରିନ୍ରେ ଦେଖିବା ଓ ସେ ପ୍ରଶ୍ନ ଗୁଡ଼ିକୁ ବୁଝିବା ଓ ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, ଏ ସ୍କ୍ରିନ୍ରେ ଲକ୍ଷ୍ୟ କର ପ୍ରଶ୍ନକୁ। ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ, ସମକୋଣ, ସ୍ଥୂଳକୋଣ, ସୂକ୍ଷ୍ମକୋଣ। ଖ ସ୍ତମ୍ଭରେ ଅଛି 90 ଡିଗ୍ରୀ, 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ କମ୍, ତିନୋଟି ସୂକ୍ଷ୍ମକୋଣ, ଗୋଟିଏ ସମକୋଣ, ଗୋଟିଏ ସ୍ଥୂଳକୋଣ। ତେଣୁ କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଳନ କରିବା। ସୂକ୍ଷ୍ମକୋଣୀ ତ୍ରିଭୁଜ ସହିତ ତିନୋଟି ସୂକ୍ଷ୍ମ କୋଣକୁ ମିଳନ କରିବା, କାରଣ ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜରେ ତିନୋଟି ସୂକ୍ଷ୍ମ କୋଣ ଥାଏ। ସେହିପରି ସମକୋଣୀ ତ୍ରିଭୁଜରେ ଗୋଟିଏ ସମକୋଣ ଥାଏ, ତେଣୁ ଖ ସ୍ତମ୍ଭରେ ଗୋଟିଏ ସମକୋଣ ସହିତ ମିଳନ କଲେ। ସେହିପରି କ ସ୍ତମ୍ଭରେ ସ୍ଥୂଳକୋଣୀ ତ୍ରିଭୁଜ ସହିତ ଖ ସ୍ତମ୍ଭରେ ଗୋଟିଏ ସ୍ଥୂଳ କୋଣକୁ ମିଳନ କଲେ, କାରଣ ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ କୋଣ ହେଉଛି ସ୍ଥୂଳ କୋଣ, ଯାହାର ପରିମାଣ 90 ଡିଗ୍ରୀରୁ ଅଧିକ, 100 ଡିଗ୍ରୀରୁ କମ୍। ସେହିପରି ସମକୋଣ ସହିତ ଖ ସ୍ତମ୍ଭରେ 90 ଡିଗ୍ରୀ ସହିତ ମିଳନ କଲେ, କାରଣ ସମକୋଣର ପରିମାଣ 90 ଡିଗ୍ରୀ। ସେହିପରି ସ୍ଥୂଳ କୋଣ ସହିତ 90 ଡିଗ୍ରୀରୁ ଅଧିକ, 100 ଡିଗ୍ରୀରୁ କମ୍ ସହିତ ଖ ସ୍ତମ୍ଭରେ ମିଳନ କଲେ। ସେହିପରି ସୂକ୍ଷ୍ମକୋଣ ସହିତ 90 ଡିଗ୍ରୀରୁ କମ୍ ସହିତ ଆମେ ମିଳନ କଲେ। ତେଣୁ ପିଲାମାନେ, ଆମେ ସ୍କ୍ରିନରେ ସ୍ତମ୍ଭ ମିଳନର କୌଶଳ ଶିଖିଲେ। ତେଣୁ ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଘରେ ନିଶ୍ଚିତ ଏଗୁଡ଼ିକୁ ଅଭ୍ୟାସ କରିବ। ପିଲାମାନେ, ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓକୁ ଦେଖିଲା ପରେ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ। ପୁଣି ଥରେ ଏହିପରି ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ, ରହୁଛି।